ଆଜି ଶାଶୁ ଶ୍ୱଶୁର ମୋତେ ଏକା ଛାଡ଼ି ଦେଇକି ପଳେଇଲେ। ଏତେ ବଡ଼ ଘରଟାରେ ଏକା କେମିତି ରହିବି? ହେଲେ ଆଉ ତ କିଛି ଉପାୟ ନାହିଁ। ତ ସକାଳୁ ସକାଳୁ ସେମାନେ ଚାଲିଗଲା ପରେ ମୁଁ ଗାଧେଇ ପାଧେଇ ମୋ ନିତ୍ୟକର୍ମ ସାରି ପଳେଇ ଆସିଲି ମୋ ରୁମ୍କୁ। ମୋ ସାନ ଶାଶୁ ମାଙ୍କ ବାଡ଼ିରୁ ଫୁଲ ଚୋରି କରି ଠାକୁରଙ୍କ ପୂଜା ଅର୍ଚ୍ଚନା ସାରି ଆଳତି ବି କରିଦେଲି। ଏଇ ଫୁଲ ଚୋରିର ପରମ୍ପରାଟା ଆଗେ ଆମର କାହିଁ କେତେ ଦିନରୁ ଚାଲି ଆସୁଛି। ମୋ ଶାଶୁ ମାଙ୍କ ଠାରୁ ମୁଁ ଏଇ ଚୋରିଟା ଶିଖିଛି। ପରମ୍ପରାଟା ଭାଙ୍ଗିବି କେମିତି କହିଲେ? ଯାହା ଯେମିତି କାମ ସାରି ଉଠିଲା ବେଳକୁ କଲିଂ ବେଲଟା ବାଜି ଉଠିଲା। ସେପଟେ ମୋ ରକ୍ତ ସବୁ ପାଣି ହେଇଗଲା। ଏକୁଟିଆ ମଣିଷଟା, ଆଜି ଆମ ଘରକୁ କ'ଣ କେହି ନ ଆସିଲେ ହୁଅନ୍ତାନି? ଦେଖିଲା ବେଳକୁ ଇଲେକ୍ଟ୍ରିକ୍ ବିଲ୍ ବାଲା ଗୋଟେ 10 କିଲିକିଆ ତାଲାଟେ ଆଣିକି ପକେଇ। ଆଉ ଶାଶୁ ମାଙ୍କ ନିର୍ଦ୍ଦେଶ କ୍ରମେ ଶ୍ରଦ୍ଧା ମାନେ ମୋ ଭାଣିଜୀଙ୍କ ପାଇଁ ଛତୁଆ ଆଣିଥିଲି। ହେଲେ ଏ ଛଟକି ସବୁଦିନ ମତେ ଆଗ ଖୁଆଇଦବ ଆଉ କହିବ, ତୁ ମୋ ଝିଅ ନା ମୁଁ ତୋ ଝିଅ? ହଉ ଲୋ ମୋ ମା, ମୁଁ ହିଁ ତୋ ଝିଅ। ଏତିକିରେ କ'ଣ ସରିଲା? ମୁଣ୍ଡ କୁଣ୍ଡେଇ ଦବା, ଗାଧେଇ ଦବା। କହିବାକୁ ଗଲେ ଗୋଟେ ପ୍ରକାର ମୋ ଜୀବନଟା ତା କଣ୍ଟ୍ରୋଲରେ ରୁହେ। ଯାହା କୁହ, ଭଲ ତ ଏମାନେ ମତେ ବହୁତ ପାଆନ୍ତି। ସବୁଦିନ ଭଳିଆ ଆଜି ତ ଆଉ ଗୋଡ଼ ଉପରେ ଗୋଡ଼ ପକେଇ ଅଏସ କରି ହବନି। ଅଣ୍ଟାରେ ଲୁଗା ଭିଡ଼ି ରୋଷେଇ ମତେ ହିଁ କରିବାକୁ ପଡିବ। ମୋ ମାଷ୍ଟର ସେଫ୍ ଶାଶୁ ମା ଯୋଉ ଆଜି ନାହାନ୍ତି, ଭାତ, ଡାଲି ଆଉ ଭଜା କରି ମୋ ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ଆରେ ଆରେ, ମୁଁ ତ କହିବାକୁ ଭୁଲି ଯାଇଥିଲି, ବାପା ଆଉ ମା ଟିକେ ଦୂର ବାଟ ହସ୍ପିଟାଲ ଯାଇଥିଲେ। ଦେହଟା ଖରାପ ହେଇଯାଇଛି ତ ସେଇଥିପାଇଁ ମନ ଦୁଃଖରେ କାନ୍ଥକୁ ଆଉଛି ସେମାନଙ୍କ ଆସିବା ବାଟକୁ ଚାହିଁକି ରହିବା କଥା। ଆଉ।